ଭୁବନେଶ୍ୱରସ୍ଥିତ ଏକ ହୋଟେଲଠାରେ ତମାଖୁ ନିୟନ୍ତ୍ରଣ ସମ୍ପର୍କିତ ଏକ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜିତ ହୋଇଯାଇଛି। ଭଲେଣ୍ଟାରୀ ହେଲ୍ଥ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଥିବା ବେଳେ ଲେବର ୱେଲଫେୟାର କମିଶନର, ଭୁବନେଶ୍ୱର ଯୁଗ୍ମ ନିର୍ଦ୍ଦେଶକ, ପଞ୍ଚାୟତରାଜ ବିଭାଗ ଭିଏଚ୍ଏଆଇର କୋଷାଧ୍ୟକ୍ଷ କ୍ଷମାକର ସ୍ୱାଇଁ, ରାଜ୍ୟ ତମାଖୁ ନିୟନ୍ତ୍ରଣ କମିଟିର ଆବାହକ ତଥା ପିକକ୍ ଅନୁଷ୍ଠାନର ମୁଖ୍ୟ ରଞ୍ଜନ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ତମାଖୁ ଓ ପରିବେଶ ଉପରେ ଏହାର କୁପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଡକ୍ଟର ଗିରିଜା ମିଶ୍ର, କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ସେନାପତି ତମାଖୁ ସେବନର ବିଭିନ୍ନ ଦିଗ ତଥା ଏହାର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଭଲେଣ୍ଟାରୀ ହେଲ୍ଥ ଆସୋସିଏସନ୍ ଅଫ୍ ଇଣ୍ଡିଆର ରାଜ୍ୟ ସଂଯୋଜକ ଦେବାନନ୍ଦ ମହାନ୍ତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଜାତୀୟ ସ୍ତରର ଅନୁଷ୍ଠାନ, ମୁଁ ତାର ଷ୍ଟେଟ୍ କୋଅର୍ଡ଼ିନେଟର ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ମୋଟାମୋଟି ଭାବରେ ଯେଉଁ ଟବାକୋ କଣ୍ଟ୍ରୋଲ ଉପରେ ଯାହା ଇନିସିଏଟିଭ୍ ରହିଛି ଡିପାର୍ଟମେଣ୍ଟର, ତା ଛଡ଼ା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ତରଫରୁ, ତା ଭିତରେ କେମିତି ଗୋଟେ ସମନ୍ୱୟ ଆସିବ ଏବଂ ଗୋଟେ ମିଳିତ ଉଦ୍ୟମରେ କେମିତି ଏ ଯେଉଁ ଟବାକୋ ସମ୍ପର୍କିତ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରାଯିବ ଉଭୟ ରୁରାଲ ଏରିଆରେ ଏବଂ ଅର୍ବାନ୍ ଏରିଆରେ, ଏଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଏଥିରେ ଜିଲ୍ଲା ମାନେ ଓଡ଼ିଶାର ବିଭିନ୍ନ ରାଜ୍ୟରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁମାନେ କି ଟବାକୋ କଣ୍ଟ୍ରୋଲ ବା ତମାଖୁ ନିୟନ୍ତ୍ରଣ ଉପରେ କାମ କରୁଛନ୍ତି, ସେମାନେ ଏଥିରେ ଯୋଗ ଦେଇଛନ୍ତି। ତା ଛଡ଼ା ଯେଉଁ କନସର୍ନ ଡିପାର୍ଟମେଣ୍ଟ, ଯେମିତିକି ସ୍ୱାସ୍ଥ୍ୟ ବିଭାଗ ହେଲା କିମ୍ବା ଆପଣଙ୍କର ଏଜୁକେସନ୍ ବା ଶିକ୍ଷା ବିଭାଗ ହେଲା କିମ୍ବା ଆପଣଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଲା କିମ୍ବା ଲେବର ଆଣ୍ଡ ଏକ୍ସାଇଜ୍ ଡିପାର୍ଟମେଣ୍ଟ ହେଲା, ତ ଏଇ ଯେଉଁ ଡିପାର୍ଟମେଣ୍ଟ ମାନଙ୍କର କିଛି କିଛି ଦାୟିତ୍ୱ ରହିଛି ଟବାକୋ କଣ୍ଟ୍ରୋଲ ଉପରେ। ଇଭିନ୍ ଆମର ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ହେଲା, ପୋଲିସ ଡିପାର୍ଟମେଣ୍ଟ ହେଲା, ତ ଏମାନଙ୍କର କେମିତି ଗୋଟେ ସମନ୍ୱୟ ରହିବ ଏବଂ ଗୋଟେ ସମନ୍ୱୟ ରହିକି କେମିତି ଏଇ ଯେଉଁ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଏଇଟା ଆଉ ଟିକେ ତ୍ୱରାନ୍ୱିତ ହେଇପାରିବ, ଏଇଟା ହେଉଛି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରଫେସର ଡାକ୍ତର ସୁରେନ୍ଦ୍ରନାଥ ସେନାପତି, ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁସନ୍ ଅଫ୍ କ୍ୟାନ୍ସରର ପ୍ରଫେସର, ବିଭାଗୀୟ ମୁଖ୍ୟ ଅଛି। ଆଜିର ଏଇ ଯେଉଁ ଆଲୋଚନା, ଆମେ ଦେଖୁଛୁ ସାଧାରଣତଃ ତମାଖୁ ଆମ କେବଳ ରାଜ୍ୟରେ ନୁହଁ, ସର୍ବ ଭାରତରେ ମଧ୍ୟ ଏକ ବିଭୀଷିକା ହୋଇ ଛିଡ଼ା ହେଇଛି। ଏଥିରେ ବହୁତ ରୋଗୀ, ସାଧାରଣତଃ ଆମେ ଯେଉଁ କର୍କଟ ରୋଗୀ ଦେଖୁଛୁ, ସେଥିରୁ ଏକ ତୃତୀୟାଂଶ ହେଉଛନ୍ତି ଏଇ ତମାଖୁ ଜନିତ। ଏଇ ତମାଖୁ ଯେଉଁମାନେ ଆମର ରାଜ୍ୟରେ ବ୍ୟବହାର କରୁଛନ୍ତି, ଆମେ ଆଜିକାଲି ଦେଖୁଛୁ ବହୁତ ଯୁବପିଢ଼ି ସେମାନେ ତମାଖୁକୁ ଚୋବେଇକିରି ବ୍ୟବହାର କରୁଛନ୍ତି, ଯାହାକୁ ଆମେ ଗୁଟକା ଭାବରେ ପରିଣତ ବା ଗୁଟକା ଭାବରେ ବ୍ୟବହାର କରିଥାନ୍ତି। ଏଥିରେ କ'ଣ ହେଉଛି ନା, ଏଇ ଯୁବପିଢ଼ିମାନଙ୍କର ପାଟିରେ ସବମ୍ୟୁକସ୍ ଫାଇବ୍ରୋସିସ୍ ହେଉଛି। ସବମ୍ୟୁକସ୍ ଫାଇବ୍ରୋସିସ୍ ହେଲା ପରେ ତାଙ୍କର କାଳକ୍ରମେ ସେଥିରେ ମୁଖଗହ୍ୱର କର୍କଟ ରୋଗ ହେଉଛି। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିମାନେ ଆମର ତମାଖୁକୁ ବିଡ଼ି ବା ସିଗାରେଟ୍ ହିସାବରେ ଖାଉଛନ୍ତି, ତାଙ୍କର ଲଙ୍ଗ କ୍ୟାନ୍ସର ହେଉଛି ବା ଫୁସଫୁସ ଜନିତ କର୍କଟ ରୋଗ ହେଉଛି। ଏହି ସଂଖ୍ୟା କ୍ରମଶଃ ବଢ଼ି ଚାଲିଛି। କିନ୍ତୁ ଆମେ ଯଦି ଦେଖିବା, କେବଳ ତ ଏହା ତ ହେଉଛି ଆମ ଶରୀର ଉପରେ ଏହାର କୁପ୍ରଭାବ, କିନ୍ତୁ ତମାଖୁ ଯେଉଁଠି ଆମର ଚାଷ ହେଉଛି ବା ପତ୍ରକୁ କ୍ୟୁରିଂ କରାହେଉଛି ଏବଂ ଆମର ମ୍ୟାକ୍ସିମମ୍ ଯେଉଁ ତମାଖୁ ଚାଷ ହେଉଛି ବା ପ୍ରଡ଼କ୍ସନ୍ ହେଉଛି, ସେ ଗୁଜୁରାଟ, ଭାରତର ଗୁଜୁରାଟ। ଓଡ଼ିଶାରେ ଏହାର ସଂଖ୍ୟା ବହୁତ କମ୍। ତେଣୁ ଏଇ ଯେଉଁ ତମାଖୁ ଯେଉଁ ଆମର ଚାଷ ହେଉଛି, ତା କ୍ୟୁରିଂ କରାହେଉଛି, ତା ପ୍ଲାଣ୍ଟରେ ପ୍ରୋସେସ୍ କରାହେଉଛି, ତାପରେ ବ୍ୟକ୍ତିମାନେ ତମାଖୁକୁ ସେବନ କରୁଛନ୍ତି, ତାପରେ ତମାଖୁ ସେବନ ପରେ ଯେଉଁ ବଟ୍ ହିସାବରେ ବାହାରକୁ ଫୋପାଡ଼ି ଦେଉଛନ୍ତି। ତେଣୁ ଏହାଦ୍ୱାରା ସବୁ ପ୍ରକାରର ଏନଭାରମେଣ୍ଟ ପାଇଁ କ୍ଷତି ହେଉଛି, ଯାହାଦ୍ୱାରା କି ଆମେ ଦେଖନ୍ତୁ, ଗୋଟେ ତମାଖୁ ଚାଷ ପାଇଁ ବହୁତ ପାଣି ଦରକାର ହେଉଛି, ଗୁଡ଼ିଏ ଜାଗା ଲ୍ୟାଣ୍ଡ ଡିଫରେଷ୍ଟେସନ୍ ହେଉଛି, ଯାହାଦ୍ୱାରା କି ଆମର ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ ବଢ଼ିଯାଉଛି। ଏହାଦ୍ୱାରା ମଧ୍ୟ ବାୟୁମଣ୍ଡଳ ଉତ୍ତାପ ମଧ୍ୟ ବଢ଼ୁଛି। ଏତଦ୍ ବ୍ୟତୀତ ତମାଖୁ କର୍କଟ ରୋଗ କିମ୍ବା ହାର୍ଟ ରୋଗ କିମ୍ବା ଆମର ଫୁସଫୁସ ଜନିତ କର୍କଟ ରୋଗ ଏହା ମଧ୍ୟ ହେଉଛି। ଏହା ଛଡ଼ା ଆମେ ଯେଉଁ ବ୍ୟବହାର କରିକି ବଟ୍ ଗୁଡ଼ାକ ତମାଖୁ ନିଶ୍ଚିତ ବର୍ଜନ କଲେ ଆମର ପ୍ରଡ଼କ୍ସନ୍ କମିଯିବ ଏବଂ ଆମର ବାୟୁମଣ୍ଡଳକୁ ଯେଉଁ କୁପ୍ରଭାବ ତା ମଧ୍ୟ କ୍ରମଶଃ କମିଯିବ।
Bureau report, Utkal bulletin.